ହାଇ ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଏଇ ସେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ହେଲା, ବହୁତ ସାରା ଟପିକ୍ ଆମେ ଏଠି କଭର୍ କରିଛେ, ସେଥିପାଇଁ ଆପଣ 20ରୁ 25 ମିନିଟ୍ ସମୟ ଦେଇପାରିବେ। ଏଥିରେ ଆମେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆନାଲିସିସ୍ କରିବା, କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା। ତା ସହିତ ସିଲାବସ୍ ଏଇ ବର୍ଷ କ'ଣ ରହିବ, ତାକୁ ମୁଁ କଭର୍ କରିବି। ତା ସହିତ ଆପଣଙ୍କର ବେଷ୍ଟ ବୁକ୍ ଆପଣ କ'ଣ ଫଲୋ କରିବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଗୋଟେ ଟାଇମ୍ ଟେବୁଲ୍ ଆପଣଙ୍କୁ କହିବି, ସେଇ ଟାଇମ୍ ଟେବୁଲ୍ ଫଲୋ କରିବେ, ଆପଣଙ୍କୁ ହେଲ୍ପ କରିବ ପରୀକ୍ଷାରେ। ତା ସହିତ ଗୋଟେ ଷ୍ଟଡି ମେଥଡ଼ ମଧ୍ୟ ଆମେ ଡିଜାଇନ୍ କରିଛୁ, ଯେଉଁଟା କେମିତି ଆପଣ ପଢ଼ିଲେ ଆପଣଙ୍କର ଶୀଘ୍ର ମନେ ରହିବ ଆଉ କମ୍ ସମୟରେ ଆପଣ ପରୀକ୍ଷାକୁ ପାସ୍ କରିପାରିବେ। ତା ସହିତ ଯେଉଁ ପିଲାମାନେ ଏକ୍ଜାମ୍ ପ୍ରିପେୟାର କଲାବେଳେ ଯେଉଁ ଭୁଲ କରନ୍ତି, ସେଇ ଭୁଲକୁ ମଧ୍ୟ ମୁଁ କହିବି ଆଉ ତାକୁ କେମିତି ଠିକ୍ କରାଯିବ, ତାକୁ ମଧ୍ୟ ମୁଁ କହିବି। ତାପରେ ଇଂଲିଶରେ, ତାପରେ ମ୍ୟାଥରେ ଆଉ ଓଡ଼ିଆରେ କେମିତି ଭଲ ମାର୍କ ଆପଣ ନେଇକି ଆସିପାରିବେ, ତା ଉପରେ ଡିସ୍କସ୍ କରିବା। ଆଉ ଆପଣଙ୍କର ପେଡ଼୍ କୋର୍ସ ହେଲା କିମ୍ବା ଫ୍ରି କ୍ଲାସ୍ ହେଲା, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଉପରେ ଆମେ ଏଠି ଡିସ୍କସ୍ କରିବା। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି ଆମର ପେଡ଼୍ କୋର୍ସ, ତା ସହିତ ଆପଣଙ୍କର ଫ୍ରି କ୍ଲାସ୍, ତା ସହିତ ଆମର ଯେଉଁ ପ୍ରିଭିୟସ୍ କଟ୍ ଅଫ୍ ଯାଇଥିଲା, ତାକୁ ମଧ୍ୟ ଏଠି ଆମେ କଭର୍ କରିବା। ଓକେ, ସିଲାବସ୍ ଡିସ୍କସ୍ କରିବା ପୂର୍ବରୁ ପ୍ରଥମେ ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଡିସ୍କସ୍ କରିବା, ମାନେ ଯେଉଁ ପୂର୍ବ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷାରେ କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ଏଥିରେ ଆମେ 2021 ପରୀକ୍ଷାର ଫରେଷ୍ଟ ଗାର୍ଡ଼ କ୍ୱେଶ୍ଚନ୍ ଡିସ୍କସ୍ କରିବା ଆଉ ତା ସହିତ ରିସେଣ୍ଟ ପିଓ ପରୀକ୍ଷା ହେଇଥିଲା OSSSCର, ତାର ମଧ୍ୟ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବା। ହେଲା, ପ୍ରଥମେ ମ୍ୟାଥ୍ ଦେଖନ୍ତୁ। ମ୍ୟାଥ୍ର ଯେଉଁ ପିଓ ପରୀକ୍ଷାରେ ଆସିଥିଲା, ନମ୍ବର ସିଷ୍ଟମରୁ 7ଟା କ୍ୱେଶ୍ଚନ୍ ଆସିଥିଲା, ପରସେଣ୍ଟେଜରୁ 3ଟା କ୍ୱେଶ୍ଚନ୍ ଆସିଥିଲା, ପ୍ରଫିଟ୍ ଆଉ ଲସ୍ର 3ଟା କ୍ୱେଶ୍ଚନ୍ ଆସିଥିଲା, ସିମ୍ପଲ୍ ଇଣ୍ଟରେଷ୍ଟରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ରେସୋ ପ୍ରପୋର୍ସନରୁ 3ଟା କ୍ୱେଶ୍ଚନ୍ ଆସିଥିଲା, ଡିଷ୍ଟାନ୍ସ ଆଣ୍ଡ ଟାଇମ୍ ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ପ୍ରୋବାବିଲିଟିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଉ ମେନ୍ସୁରେସନ୍ରୁ 10ଟା କ୍ୱେଶ୍ଚନ୍ ଆସିଥିଲା। ଏଥିପାଇଁ କହୁଛି, କାହିଁକିନା ଆମର ଯେଉଁ ପରୀକ୍ଷା କରିଥାଏ, ସେ OSSSC ହିଁ କରିଥାଏ। ସେଥିପାଇଁ ଆପଣଙ୍କର ଯେଉଁ ରିସେଣ୍ଟ ପରୀକ୍ଷା ହେଇଥିଲା, ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ମାନେ କେଉଁ ଟପିକ୍ରୁ ଆସିଥିଲା, ସେଟା ମଧ୍ୟ ବହୁତ ଜରୁରୀ ଅଟେ। ହେଲା, ତାପରେ 2021 ଯେଉଁ ପରୀକ୍ଷା ହେଇଥିଲା ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ଏଥିରେ ଏଭାରେଜରୁ ଗୋଟେ କ୍ୱେଶ୍ଚନ୍, ତାପରେ ଆମର ଯେଉଁ ରେସିଓ ପ୍ରପୋର୍ସନରୁ ଗୋଟେ କ୍ୱେଶ୍ଚନ୍, ପ୍ରଫିଟ୍ ଆଣ୍ଡ ଲସ୍ରୁ ଗୋଟେ କ୍ୱେଶ୍ଚନ୍, ତାପରେ ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତାପରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ତାପରେ ବୋଟ୍ ଆଣ୍ଡ ଷ୍ଟିମ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ୟାକୁ ମନେ ରଖିବେ। ତାପରେ ଆମର ଯେଉଁ ମିକ୍ସଚର ଏଲିଗେସନରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ନମ୍ବର ସିରିଜରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ସିମ୍ପ୍ଲିଫିକେସନରୁ 5ଟା କ୍ୱେଶ୍ଚନ୍ ଆସିଥିଲା, ପରସେଣ୍ଟେଜରୁ 2ଟା କ୍ୱେଶ୍ଚନ୍ ଆସିଥିଲା ଆଉ ଯେଉଁ ମେନ୍ସୁରେସନ୍ ଟପିକ୍ ଥିଲା, ମେନ୍ସୁରେସନରୁ 2ଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ଆଉ ପାର୍ଟନରସିପ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଏଜ୍ ରିଲେଟେଡ୍ କ୍ୱେଶ୍ଚନରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଉ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ଦେଖୁଛନ୍ତି କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା ଗତ ପରୀକ୍ଷାରେ। ସେଥିପାଇଁ ଆମକୁ ମଧ୍ୟ ଏଇ ବର୍ଷ ଯେଉଁ ପଢ଼ିବାକୁ ପଡ଼ିବ, ଆମକୁ ଏଭାରେଜ୍ ପଢ଼ିବାକୁ ପଡ଼ିବ, ରେସିଓ ପ୍ରପୋର୍ସନ୍ ପଢ଼ିବାକୁ ପଡ଼ିବ, ପ୍ରଫିଟ୍ ଆଉ ଲସ୍ ପଢ଼ିବାକୁ ପଡ଼ିବ, ଟାଇମ୍ ଆଣ୍ଡ ୱାର୍କ ପଢ଼ିବାକୁ ପଡ଼ିବ, pipe and cistern, time and distance, boat and stream, mixture and alligation, simple interest, number series, simplification, percentage, mensuration, partnership, age related question ଆଉ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍। ଏଇ ଟପିକ୍ ଉପରେ ଆମକୁ ପଢ଼ିବାକୁ ପଡ଼ିବ ଏଇ ବର୍ଷ। ଆମେ ଯଦି ଏଠି ଏଡ଼୍ କରିବା, କିଛି କ୍ୱେଶ୍ଚନ୍ ଟ୍ରିଗୋନୋମେଟ୍ରି ମଧ୍ୟ ଏଡ଼୍ କରିଦେବା ଆମେ ଯେ ସମୟ ହେବ, ଆଉ କିଛି କ୍ୱେଶ୍ଚନ୍ ଆମେ ସେଟ୍ରୁ ମଧ୍ୟ ଏଡ଼୍ କରିନେବା, କାହିଁକିନା କେଉଁ ଟପିକ୍ରୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଆଉ ଆପଣମାନେ ଜାଣିଛନ୍ତି OSSSCର ଏକ୍ଜାମ୍ ପ୍ୟାଟର୍ନ, କେତେବେଳେ ବି କେଉଁ ଜାଗାରୁ କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ ଆମକୁ ଏଇସବୁ ଟପିକ୍ ପଢ଼ିକି ଯିବାକୁ ପଡ଼ିବ। ତାପରେ ଆମେ ଆସିବା ଓଡ଼ିଆ ଗ୍ରାମାର ମାର୍କ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି ପିଓ ପରୀକ୍ଷାରେ ଆସିଥିଲା। ଏଠି ବାକ୍ୟରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ତାପରେ ଶୁଦ୍ଧ ଓ ଅଶୁଦ୍ଧରୁ 8ଟା କ୍ୱେଶ୍ଚନ୍ ଆସିଥିଲା, ରୂଢ଼ି ଆଉ ଲୋକବାଣୀରୁ 8ଟା କ୍ୱେଶ୍ଚନ୍ ଆସିଥିଲା, ଟ୍ରାନ୍ସଲେସନ୍ରୁ ଆସିଥିଲା ଓଡ଼ିଆ ଟୁ ଇଂଲିଶ 4ଟା କ୍ୱେଶ୍ଚନ୍, ପାରାଗ୍ରାଫରୁ ଆସିଥିଲା 4ଟା କ୍ୱେଶ୍ଚନ୍ ଆଉ ଟ୍ରାନ୍ସଲେସନ୍ ଯେଉଁ 4ଟା କ୍ୱେଶ୍ଚନ୍ ଆସିଥିଲା, ଇଂଲିଶ ଟୁ ଓଡ଼ିଆ ଆସିଥିଲା। ସେଥିପାଇଁ ଟ୍ରାନ୍ସଲେସନ୍ ହେଉଛି ମେନ୍, ମନେ ରଖନ୍ତୁ। ଏଇଟା ହେଉଛି ପିଓ ପରୀକ୍ଷା। ତାପରେ ଆମେ 2021 ଯଦି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କଥା ଆସିବା, ଦେଖନ୍ତୁ ଏଠି କ୍ୱେଶ୍ଚନ୍ କ'ଣ ସବୁ ଆସିଥିଲା। ରୂଢ଼ି ଆଉ ଲୋକବାଣୀରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ଶବ୍ଦରୁ 4ଟା କ୍ୱେଶ୍ଚନ୍ ଆସିଥିଲା, ଇଂଲିଶ ଅର୍ଥ ଯେଉଁ ପଚାରିଥିଲା 2ଟା କ୍ୱେଶ୍ଚନ୍ ଆସିଥିଲା, ବାକ୍ୟରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତା ସହିତ ଶବ୍ଦ ଆଉ ପ୍ରତିଶବ୍ଦରୁ 2ଟା କ୍ୱେଶ୍ଚନ୍ ଆସିଥିଲା, ପେସେଜ୍ କମ୍ପ୍ରିହେନ୍ସନ୍ରୁ 5ଟା କ୍ୱେଶ୍ଚନ୍ ଆସିଥିଲା, ତାପରେ ପରୋକ୍ଷ ଉକ୍ତି ଓ ପ୍ରତ୍ୟକ୍ଷ ଉକ୍ତିରୁ 2ଟା କ୍ୱେଶ୍ଚନ୍ ଆସିଥିଲା ଆଉ ଶୁଦ୍ଧ ଅଶୁଦ୍ଧରୁ 2ଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ଏସବୁ ଟପିକ୍ ତ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ ଆମକୁ। ତା ସହିତ ଆମେ ଏଡ଼୍ କରିବା କ'ଣ? ନୂଆ ନୂଆ ଟପିକ୍ ଯେଉଁ ରହିଲା, ସମାସ ଏଡ଼୍ କରିଦେବା, ବର୍ଣ୍ଣ ଆଉ ଶବ୍ଦକୁ ଏଡ଼୍ କରିବା, ଆମେ କାରକ ବିଭକ୍ତିକୁ ଏଡ଼୍ କରିବା, ବିପରୀତ ଶବ୍ଦ ଏଡ଼୍ କରିବା, ପ୍ରତିଶବ୍ଦ ଏଡ଼୍ କରିବା, ବିଶେଷ୍ୟ ଏଡ଼୍ କରିବା, ଆମେ ବିଶେଷଣ ଏଡ଼୍ କରିବା, କ୍ରିୟା ଏଡ଼୍ କରିବା, ତା ସହିତ ସର୍ବନାମ ଏଡ଼୍ କରିବା ଆମେ, ଆଉ ଅବ୍ୟୟ ପଦ ମଧ୍ୟ ଏଡ଼୍ କରିବା। ଠିକ୍ ଅଛି। ଆଉ ଏଇ ଟପିକ୍ରୁ ଆମର କ୍ୱେଶ୍ଚନ୍ ପରୀକ୍ଷାରେ ବନିବ। କିନ୍ତୁ ଦେଖନ୍ତୁ, ଏଇସବୁ ଟପିକ୍ ଆପଣଙ୍କ ସିଲାବସ୍ରେ ନାହିଁ, ମନେ ରଖନ୍ତୁ। କିନ୍ତୁ କେତେବେଳେ ବି କ୍ୱେଶ୍ଚନ୍ କେଉଁ ଜାଗାରୁ ପଡ଼ିଯାଏ, ସେଥିପାଇଁ କହୁଛି ମୁଁ, ଏସବୁ ଟପିକ୍ ମଧ୍ୟ ଆମେ ପଢ଼ିକି ଯିବା, ହେଲା। ବହୁତ ଇଜି ଟପିକ୍ ସବୁ। ଆମେ ସବୁ ତ କ୍ଲାସ୍ କରିବା, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମିଳିବ, ସେଠି ମଧ୍ୟ ଆପଣ ଜଏନ୍ କରିକି ଯେଉଁ କ୍ଲାସ୍ର PDF ସବୁ ପାଇପାରିବେ। ଠିକ୍ ଅଛି, ଓକେ। ତାପରେ ଆସିବା ଆମେ ଇଂଲିଶ ଗ୍ରାମାର ସେକ୍ସନ୍। ଦେଖନ୍ତୁ, ପ୍ରଥମେ ଆମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଇଂଲିଶ ଗ୍ରାମାର ଦେଖିବା, ମାର୍କ ଡିଷ୍ଟ୍ରିବ୍ୟୁସନ୍। ଏଠି ଯେଉଁ ଫିଲ୍ ଇନ୍ the blanks ଆସିଥିଲା, 9ଟା କ୍ୱେଶ୍ଚନ୍ ଆସିଥିଲା। ଏଇଟା ହେଉଛି 2021 ପରୀକ୍ଷାରେ। ତାପରେ ମିନିଂ, ଯେଉଁ ଇଂଲିଶ ମିନିଂ ପଚାରିଥିଲା, ସେଟା 8ଟା କ୍ୱେଶ୍ଚନ୍ ଆସିଥିଲା। ପ୍ରିପୋଜିସନ୍ରୁ 5ଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଯେଉଁ ଗ୍ରାମାଟିକାଲ ଏରର ଯେଉଁ 5ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ନେକ୍ସଟ ହେଉଛି OSSSC PO exam ଯେଉଁ 2023 ମସିହାରେ ହେଇଥିଲା, ୟାକୁ ଦେଖିବା ଆମେ। ରଙ୍ଗ ଆଉ ରାଇଟ୍ ସ୍ପେଲ୍ ୱାର୍ଡ଼, ଏଠି ଆମର 10ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆମର ଯେଉଁ ଫିଲ୍ ଇନ୍ the blanks 11, 5, 16ଟା question ଆସିଥିଲା। ଆରେଞ୍ଜ ରଙ୍ଗ ସେଣ୍ଟେନ୍ସ 5ଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଆମର ଯେଉଁ ପ୍ୟାସେଜ୍ କମ୍ପ୍ରିହେନ୍ସନ୍ ରହିଛି, 5ଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଏପ୍ରୋପ୍ରିଏଟ୍ ମିନିଂ ଅଫ୍ ୱାର୍ଡ଼, ଏଇଟା 3ଟା କ୍ୱେଶ୍ଚନ୍ ଆସିଥିଲା। ବୁଝିହେଲା? ଆଉ ଆମେ କ'ଣ ପଢ଼ିବାକୁ ପଡ଼ିବ? ଦେଖନ୍ତୁ, ଆମକୁ ମେନଲି ତ fill in the blanks question solve କରିବା ପାଇଁ ହେଲେ ଆମକୁ ଆର୍ଟିକଲ୍ ପଢ଼ିବାକୁ ପଡ଼ିବ, ପ୍ରିପୋଜିସନ୍ ପଢ଼ିବାକୁ ପଡ଼ିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବାକୁ ପଡ଼ିବ, ନାଉନ୍ ପଢ଼ିବାକୁ ପଡ଼ିବ, ଆଡ଼ଜେକ୍ଟିଭ୍ ପଢ଼ିବାକୁ ପଡ଼ିବ, ଭର୍ବ ପଢ଼ିବାକୁ ପଡ଼ିବ, ପ୍ରୋନାଉନ୍ ପଢ଼ିବାକୁ ପଡ଼ିବ। ତା ସହିତ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଢ଼ିବାକୁ ପଡ଼ିବ ଆମକୁ। ଆକ୍ଟିଭ୍ ପାସିଭ୍ କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ। ତା ସହିତ ଡିକ୍ସନାରୀ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ। ତାପରେ ପ୍ରାକ୍ଟିସ୍ ପେସେଜ୍, ଆମକୁ ପେସେଜ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା ସହିତ ଟ୍ରାନ୍ସଲେସନ୍ ଆମକୁ ନିହାତି ଆମକୁ ସପ୍ତାହକୁ ଦୁଇଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ସିନୋନିମ୍, ଆଣ୍ଟୋନିମ୍, ଏହି କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ଗତ 2 ବର୍ଷ ଯେଉଁ ହେଇଥିଲା ପରୀକ୍ଷା, ଆମର ଯେଉଁ ପିଓ ପରୀକ୍ଷା ଆଉ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପରୀକ୍ଷାରେ ଆସିନଥିଲା, କିନ୍ତୁ ଆମକୁ ପଢ଼ିକି ଯିବାକୁ ପଡ଼ିବ, ହେଲା। ତାପରେ ଆମେ ଯଦି କମ୍ପ୍ୟୁଟର ଟପିକ୍କୁ ଆସିବା, କମ୍ପ୍ୟୁଟର ଆପଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆସୁଛି, MS ୱାର୍ଡ଼ରୁ କ୍ୱେଶ୍ଚନ୍ ଆସିବ, MS Excel, MS PowerPoint, MS Access ଆଉ ଇଣ୍ଟରନେଟ୍ ନେଟୱାର୍କିଂ, ହେଲା। ଏହାର ଡିଟେଲ୍ସ ଆମେ କ୍ଲାସ୍ କରିବା ଆମର ଚ୍ୟାନେଲ୍ ମାଧ୍ୟମରେ, ହେଲା। ଆପଣ don't worry, ସେଥିପାଇଁ ଆପଣମାନେ ଫ୍ରିରେ କ୍ଲାସ୍ ନେଇପାରିବେ। ତାପରେ ଜେନେରାଲ ନଲେଜ୍ ଦେଖନ୍ତୁ, ୟା ପାଇଁ ତ ଗୋଟେ ସ୍ପେସିଫିକ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ତିଆରି କରିବି, ଯେଉଁଟାକି ସବୁତକ ଟପିକ୍ ଆମେ ଡିସ୍କସ୍ କରିବା, କେଉଁ ଟପିକ୍ ଆପଣ ପଢ଼ିବେ। କିନ୍ତୁ ମନେ ରଖିଥାନ୍ତୁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି। ଷ୍ଟାଟିକ୍ ଜିକେରୁ କ୍ୱେଶ୍ଚନ୍ ଆସୁଛି, କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ୍ ଆସିବ, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି, ପଲିଟି ଆଉ ଓଡ଼ିଶା ଜିକେ। ଏଇ ଯେଉଁ ସାତଟା ଟପିକ୍ ରହିଲା, ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସୁଛି। କିନ୍ତୁ ଏହାର ଡିଟେଲ୍ସ ଭିଡ଼ିଓ ଗୋଟେ ଆସିବ ପାଖାପାଖି 0.30 ଆୱାରର, ଯେଉଁଟାକି ପାଖାପାଖି ଅଧଘଣ୍ଟା ଭିଡ଼ିଓ ରହିବ, ତାକୁ ଦେଖିବେ। ଆଉ ସେଥିରେ ଆମେ ପୁରା ଫୁଲ୍ ଷ୍ଟାଟିକ୍ ଜିକେ ଆଉ ଜିଏସ୍ର ପୁରା କ'ଣ ପଢ଼ିବେ କ'ଣ ନାହିଁ ତାକୁ ଡିସ୍କସ୍ କରିଛି, ହେଲା। ତାପରେ ଭଲ ବହି ଆପଣ ସଜେଷ୍ଟ କେମିତି କରି ତାକୁ ମୁଁ କହୁଛି ଆପଣଙ୍କୁ। Best book how to choose. ପ୍ରଥମେ ଆପଣ ବୁକ୍ର ଲାଙ୍ଗୁଏଜ୍ ଦେଖିବେ, କେଉଁଥିରେ ଲେଖାଯାଇଛି। ମୁଁ ଚାହିଁବି ଆପଣମାନେ ଓଡ଼ିଆ ଆଉ ଇଂଲିଶକୁ ଫଲୋ କରନ୍ତୁ, ଯେଉଁଟାକି ପରୀକ୍ଷାରେ ମଧ୍ୟ ଓଡ଼ିଆ ଆଉ ଇଂଲିଶରେ ପରୀକ୍ଷା ହେଉଛି। ତାପରେ ପବ୍ଲିସର ଚେକ୍ କରନ୍ତୁ, କିଏ ପବ୍ଲିସର କିଏ, ମାନେ କିଏ ତାକୁ ପବ୍ଲିଶ କରିଛି। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ଦିଆଯାଇଛି କି ତାକୁ ଚେକ୍ କରନ୍ତୁ। ତାପରେ ଯେଉଁ ବହି ଆଣୁଛନ୍ତି ନା, ପ୍ରାୟ ଥିଓରି ପାର୍ଟ ନେଇକି ଆସନ୍ତୁ, କାହିଁକିନା ଥିଓରି ଆପଣ ପଢ଼ିଲେ ପରୀକ୍ଷାରେ ଭଲ ମାର୍କ ନେଇକି ଆସିବେ। ତା ସହିତ ଫୁଲ୍ ସିଲାବସ୍ ଅଛି ତାକୁ ଦେଖିବେ, ତା ସହିତ ରାଇଟିଂ ଷ୍ଟାଇଲ୍ ଦେଖିବେ, ତା ସହିତ ଆମର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି ତାକୁ ମଧ୍ୟ ଆପଣ ଦେଖିପାରିବେ। ଏଇଟା ହେଉଛି ଗୋଟେ ଭଲ ବହି ଚୁଜ୍ କରିବାର ମେଥଡ଼। କିନ୍ତୁ ସଜେଷ୍ଟ କରି ମୁଁ ଆପଣଙ୍କୁ Odisha Forest Guard Expert book by Digital Odisha ଦ୍ୱାରା ତିଆରି କରାଯାଇଛି ଆପଣଙ୍କର ବୁକ୍, ଯେଉଁଠି ଆପଣଙ୍କୁ ଓଡ଼ିଆ ଇଂଲିଶରେ ବୁକ୍ ମିଳିଯିବ ବାଇଲାଙ୍ଗୁଏଲ୍। ଆଉ ମେନଲି ଆମର ଥିଓରି ପାର୍ଟକୁ ଏଥିରେ କଭର୍ କରାଯାଇଛି ୱିଥ୍ MCQ। ଆଉ ଏଥିରେ 20,000 ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ କରେଣ୍ଟ ଆଫେୟାର୍ସ PDF ଆପଣଙ୍କୁ ମିଳିବ, ଯେଉଁଟାକି ଇ ବୁକ୍ ମାଧ୍ୟମରେ ମିଳିବ। ଫ୍ରି ଟେଷ୍ଟ ସିରିଜ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଏ ଜାଗାରେ। ତା ସହିତ ଆପଣ ଫ୍ରି କ୍ଲାସ୍ ମଧ୍ୟ ନେଇପାରିବେ ଆଉ ଫ୍ରି ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ଅଛି, ଆପଣମାନେ ନିଜ ଡାଉଟ୍ ମଧ୍ୟ ପଚାରି ପାରିବେ। ଦରକାର ଯଦି ଆପଣ ବହି, ତାହେଲେ ଆପଣମାନେ ଯେଉଁ ନମ୍ବର ଦିଆଯାଉଛି ଏଥିରେ ଆପଣ ମେସେଜ୍ କରିକି ମଗାଇ ପାରିବେ, 7008420477 ହ୍ୱାଟ୍ସଆପ୍ କରିବେ। ନହେଲେ ଆପଣ ଯେଉଁ ୱେବସାଇଟ୍ ଅଛି www.odiaguide.in, ଏଠୁ ମଧ୍ୟ ଆପଣ ବୁକ୍ ମଗାଇ ପାରିବେ, ହେଲା। ଇ ବୁକ୍ ବି ଆଭେଲେବୁଲ୍ ଅଛି ଆଉ ପେପର୍ ବୁକ୍ ମଧ୍ୟ ଆଭେଲେବୁଲ୍ ଅଛି। ଇ ବୁକ୍ଟା ଯେଉଁଟାକି ଆପଣଙ୍କୁ 149 ପଡ଼ିବ, ଯେଉଁଟାକି ମୋବାଇଲରେ ପଢ଼ିପାରିବେ। ଆଉ ପେପର୍ ବୁକ୍ ଆପଣଙ୍କୁ ହୋମ୍ ଡେଲିଭରି କରାଯିବ, ଡେଲିଭରି କୋରିୟର ମାଧ୍ୟମରେ ଯିବ।
ଯେଉଁଟାକି ଆପଣଙ୍କୁ 540 ପଡ଼ିବ ଡେଲିଭରି କଷ୍ଟ ସହିତ। ଓକେ, ବହିର ଦାମ ଏଠି ଆପଣଙ୍କୁ ପଡ଼ିଯାଉଛି 450, ପ୍ଲସ୍ 90 ଟଙ୍କା ହେଉଛି ଆପଣଙ୍କର ଡେଲିଭରି କଷ୍ଟ। ତାପରେ ନେକ୍ସଟ ପାର୍ଟ ହେଉଛି ଏଫେକ୍ଟିଭ୍ ଷ୍ଟଡି ସେଡ୍ୟୁଲ୍। ଆମେ ଗୋଟେ ଷ୍ଟଡି ସେଡ୍ୟୁଲ୍ ତିଆରି କରିବା, ଯେଉଁଟାକି ପ୍ରଥମେ ଆମେ ଏକ୍ଜାମ୍ ପ୍ୟାଟର୍ନକୁ ଆନାଲାଇଜ୍ କରିବା, ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେ ଇଜି ରହିବ ନା ହାର୍ଡ଼ ରହିବ ନା ମଡରେଟ୍ ରହିବ, ତାକୁ ପ୍ରଥମେ ଆମେ ଡିସାଇଡ଼୍ କରିବା, ଦେଖିବା। Understand the exam difficulty level, ମାନେ ଯେଉଁ ପରୀକ୍ଷା ଆସୁଛି ତା'ର ଡିଫିକଲ୍ଟି ଲେଭେଲ୍ କେତେ ଅଛି, ମାନେ କେଉଁଠୁ କ୍ୱେଶ୍ଚନ୍ ଆସୁଛି, ସେଇ ହିସାବରେ ଆମକୁ ପଢ଼ିବାର ଅଛି। ଓକେ, ଥାର୍ଡ଼ ଅପସନ୍ ହେଉଛି categorize subject into easy to difficult। ମାନେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଟପିକ୍ ଆମକୁ ଇଜି ଲାଗୁଛି ତାକୁ ଟିକେ କମ୍ ଆମେ ସମୟ ଦେବା, ଯେଉଁ ଟପିକ୍ ଆମକୁ ହାର୍ଡ଼ ଲାଗିବ ତାକୁ ଟିକେ ଅଧିକ ସମୟ ଦେବା। ଯେମିତି ଆପଣ ଅଧିକ ସମୟ କାହାକୁ ଦେବେ? ମ୍ୟାଥ୍କୁ ଅଧିକ ସମୟ ଦେବେ ଆଉ ଇଂଲିଶକୁ ଅଧିକ ସମୟ ଦେବେ, କାହିଁକି ଦୁଇଟା ଟପିକ୍ ପିଲାଙ୍କର ବେଶୀ ହାର୍ଡ଼ ଥାଏ। ଅଲଗା ଟପିକ୍ ଆମେ ପଢ଼ିପାରିବା, କିନ୍ତୁ ମ୍ୟାଥ୍ ପ୍ରାକ୍ଟିସ୍ ବାରମ୍ବାର କରିବାକୁ ପଡ଼ିବ ଆଉ ଇଂଲିଶ ମଧ୍ୟ ବାରମ୍ବାର ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି plan a schedule for at least 60 to 70 days। ମାନେ ଆପଣଙ୍କର ପାଠପଢ଼ା ମିନିମମ୍ 60ରୁ 70 ଦିନ ଗୋଟେ ପ୍ଲାନ୍ ତିଆରି କରନ୍ତୁ, ମାନେ ମୁଁ ଏଇ ଦିନ ଏଇ ପାଠ ପଢ଼ିବି ଆଉ ଏତେ ଦିନ ମୋତେ କଭର୍ କରିବାର ଅଛି। 60ରୁ 70 ଡେ'ର ଗୋଟେ ପ୍ଲାନ୍ କରନ୍ତୁ। ଓକେ, ଆମେ କୌଣସି ମାସେ ଭିତରେ କୌଣସି ପ୍ଲାନ୍ କଲେ ବି ଆମର ସଫଳ ହେବ ନାହିଁ। ଆମକୁ ମିନିମମ୍ 60 ଟୁ 70 ଡେ ଦେବାକୁ ପଡ଼ିବ। ଆଉ ପରୀକ୍ଷା ବି ଜାଣିଛନ୍ତି ଆପଣ, 60 ଟୁ 70 ଡେ ମଧ୍ୟରେ ହେବାର ଅଛି। ସେଥିପାଇଁ ଆପଣ 60-70 ଗୋଟେ ପ୍ଲାନ୍ ତିଆରି କରନ୍ତୁ। ତା ସହିତ prepare a weekly schedule with days, ମାନେ କେଉଁ ସମୟରେ କ'ଣ ପଢ଼ିବେ, ସପ୍ତାହକୁ କେଉଁ ସମୟରେ କ'ଣ ପଢ଼ିବେ, ଗୋଟେ ସେଡ୍ୟୁଲ୍ ତିଆରି କରନ୍ତୁ। ଆଉ ଗୋଟେ ଫିକ୍ସড ସ୍ଲଟ୍ ତିଆରି କରନ୍ତୁ, ମାନେ ମ୍ୟାଥ୍ ଏଇ ସମୟରେ ମୁଁ ତିଆରି କରିବି, ତାପରେ ଜିକେ ମୁଁ ଏଇ ସମୟରେ ପଢ଼ିବି, ତାପରେ ମୁଁ କରେଣ୍ଟ ଆଫେୟାର ଏଇ ସମୟରେ ପଢ଼ିବି କିମ୍ବା ଇଂଲିଶ ଏଇ ସମୟରେ ପଢ଼ିବି। ଗୋଟେ ଫିକ୍ସড ଟାଇମ୍ ସ୍ଲଟ୍ କରନ୍ତୁ, ହେଲା। ଆଉ ଡେଲି ପ୍ରାକ୍ଟିସ୍ ମକ୍ ଟେଷ୍ଟ କରନ୍ତୁ, ଯେଉଁଟାକି ପ୍ରତିଦିନ ଦୁଇଟା ମକ୍ ଟେଷ୍ଟ ଆପଣ ଦେଇପାରିବେ କି ଗୋଟେ ତ ଯାହାହେଲେ ବି ଦେବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ଯଦି ମକ୍ ଟେଷ୍ଟ ନ ଦେବେ, ଆପଣଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, କେଉଁ ଜାଗାରେ ଆପଣଙ୍କର ହେଉନାହିଁ, ଆପଣ ଜାଣିପାରିବେ ନାହିଁ। ନେକ୍ସଟ ହେଉଛି follow the time table consistently with discipline। ମାନେ ଆପଣଙ୍କୁ ଯେଉଁ ଟାଇମ୍ ଟେବୁଲ୍ ନା ଭଲସେ ଫଲୋ କରିବାକୁ ପଡ଼ିବ। ଆଉ 2 ଦିନ ଫଲୋ କରିବେ, 3 ନମ୍ବର ଦିନ ଫଲୋ ନ କଲେ ସେମିତି ହେବନି। ଆମକୁ ପୁରା ଟାଇମ୍ ଟେବୁଲ୍ ଫଲୋ କରିବାକୁ ପଡ଼ିବ। ଟାଇମ୍ ଟେବୁଲ୍ ତିଆରି କରାଯାଇଛି ଆପଣମାନଙ୍କ ପାଇଁ। ୟାକୁ ଯଦି ଭଲ ଲାଗିଲା, ଆପଣ ଫଲୋ କରିପାରିବେ। ମର୍ଣ୍ଣିଂ 5ଟା ଏଏମ୍ରେ ଆମେ ଉଠିଯିବା। ତାପରେ ମର୍ଣ୍ଣିଂ 5ଟା 30ରୁ 7ଟା, ଯେଉଁଟାକି ଆମର ଫିଜିକାଲ୍ ଆଉ ରନିଂ ଆମେ କରିପାରିବା। ତାପରେ ମର୍ଣ୍ଣିଂ 8ଟାରୁ 9ଟା 30 ଆମେ ଜିକେ ପଢ଼ିପାରିବା। ଜିକେ କାହିଁକି ଦେଇଛି? କାହିଁକିନା ଜିକେଟା ସକାଳୁ ଆମର ଯେଉଁ ମାଇଣ୍ଡ ନା ଠିକ୍ ଥାଏ, ସେଥିପାଇଁ ଆମେ ଜିକେ ଯଦି ପଢ଼ିବା, ଆମର ଶୀଘ୍ର ମନେ ରହିଥାଏ। ଠିକ୍ ଅଛି। ଆଉ ନେକ୍ସଟ ହେଉଛି ମର୍ଣ୍ଣିଂ 10ଟାରୁ 11ଟା 30, ଯେଉଁଟାକି ମୁଁ ଇଂଲିଶ ଗ୍ରାମାର ଦେଇଛି। ତାପରେ ଇଭିନିଂ ଯେଉଁଟାକି 6ରୁ 7ଟା 30, ସେଟା ମ୍ୟାଥ୍ ଦେଇଛି ମୁଁ ଆପଣଙ୍କୁ। ଇଭିନିଂ 7ଟା 30ରୁ 8ଟା 30, ଯେଉଁଟାକି ଓଡ଼ିଆ ଗ୍ରାମାର ଦେଇଛି। ଆଉ 9ଟାରୁ 10ଟା 30 ମୁଁ କମ୍ପ୍ୟୁଟର ଦେଇଛି। ଓକେ, ମଝିରେ ଚାହିଁଲେ ଆପଣମାନେ ନିଜର ନୋଟ୍ସ ତିଆରି କରିପାରିବେ କିମ୍ବା ଆପଣ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି। ଏ ଯଦି ଫଲୋ କରିବେ, ଆପଣ ଚାହିଁଲେ ଫଲୋ କରିପାରିବେ। ଯଦି ଆପଣ ଦରକାର ଅଲଗା ଏଠି କିଛି ବି ଏଡ଼୍ କରିପାରନ୍ତି। ଆପଣଙ୍କ ହିସାବରେ ଆପଣ ଟାଇମ୍ ଟେବୁଲ୍ ତିଆରି କରିବେ ଆପଣଙ୍କର ଯେଉଁ ସମୟ ଦେଖିକି, ହେଲା। ତାପରେ ନେକ୍ସଟ, ତାପରେ ଆମେ ଡିସ୍କସ୍ କରିବା ଏଭଏଡ଼ ମିଷ୍ଟେକ୍ ଡ୍ୟୁରିଂ ପ୍ରିପାରେସନ୍। ପିଲାମାନେ ଯେଉଁ ପ୍ରିପାରେସନ୍ କଲା ସମୟରେ ଯେଉଁ ଭୁଲ କରନ୍ତି, ସେଟାକୁ ମୁଁ କହିଦେଉଛି ଆପଣଙ୍କୁ। ସେମିତି ଆପଣ ଭୁଲ କରିବେ ନାହିଁ। ପ୍ରଥମେ ତ ଆପଣ ଏକ୍ଜାମ୍ ପ୍ୟାଟର୍ନକୁ ଦେଖିବେ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ସେଇ ହିସାବରେ ପ୍ରିପାରେସନ୍ କରିବା। ଯଦି ଆପଣଙ୍କର ପରୀକ୍ଷା ଇଜି ଆସୁଥିବ, ଆପଣ ଯେଉଁ SBI clerk ଲେଭେଲର ଦେଖିବେ, କିଛି ଲାଭ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ପୁରାପୁରି ଏକ୍ଜାମ୍ ଲେଭେଲକୁ ଫଲୋ କରିବାର ଅଛି। ନେକ୍ସଟ ହେଉଛି ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁଛନ୍ତି, ଭଲ କଥା। Okay, don't follow multiple channel, ମାନେ ଆପଣ ମଲ୍ଟିପୁଲ୍ ଚ୍ୟାନେଲ୍ ଫଲୋ କରନ୍ତୁ ନାହିଁ। ମନେକର ଯେଉଁ ଏଇ ଜାଗାରେ ଆପଣ ମନେକର ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ଗାଇଡ଼, ଏଠି ଦେଖୁଛନ୍ତି ଓଡ଼ିଆ ଗ୍ରାମାର, ଆଉ ଭଲ ଲାଗୁଛି ଆପଣଙ୍କୁ, ଓଡ଼ିଆ ଗ୍ରାମାର କ୍ଲାସ୍ ଭଲ ଲାଗୁଛି। କିନ୍ତୁ ଯେଉଁ ସମୟରେ ଏଇ ଜାଗାରେ ଓଡ଼ିଆ ଗ୍ରାମାର କ୍ଲାସ୍ ହେଉନାହିଁ, ଆପଣମାନେ କ'ଣ କରିବେ? ପ୍ରଥମେ ତ କ୍ଲାସ୍ ହେବ ଏଠି, କିନ୍ତୁ ଯଦି କ୍ଲାସ୍ ହେଉନି, ଆପଣ ନିଜେ ପ୍ରାକ୍ଟିସ୍ କରିବେ, ନା କି ମୁଁ ଏଠି କ୍ଲାସ୍ ହେଉନି, ଆଉ ଗୋଟେ ଜାଗାକୁ ଯାଇକି ପୁଣି ସେଇ ସେମ୍ ଜିନିଷ ଆଉ ଗୋଟେ ଜାଗାକୁ ଦେଖିବାକୁ ପଡ଼ିବ। ସେମିତି ଗଲେ ଆପଣଙ୍କର ଏଠି ଗୋଟେ ଟ୍ରିକ୍ ବତାଯିବ ଆପଣଙ୍କୁ, ସେଠି ଗୋଟେ ଟ୍ରିକ୍ ହେଲେ ଆପଣଙ୍କର କନଫ୍ୟୁଜନ୍ ହେଇଯିବେ। ସେଥିପାଇଁ ଯଦି ଆପଣଙ୍କର ଯେଉଁ ଜାଗାରେ ଭଲ ଲାଗୁଛି, ଗୋଟେ ଚ୍ୟାନେଲ୍ ଫଲୋ କରନ୍ତୁ ଆଉ ସେଇ ଚ୍ୟାନେଲ୍ ହିଁ ପଢ଼ନ୍ତୁ। ବାରମ୍ବାର ଚ୍ୟାନେଲ୍ ଚେଞ୍ଜ କରିବେ ନାହିଁ। ଚେଞ୍ଜ କଲେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ, ହେଲା। ତା ସହିତ ସେଲ୍ଫ ଷ୍ଟଡ଼ି ଉପରେ ବେଶୀ ଫୋକସ୍ କରନ୍ତୁ। ଯଦି ଆମେ ୟୁଟ୍ୟୁବ୍ ଆଉ ଆମେ ସେଲ୍ଫ ଷ୍ଟଡ଼ିକୁ ନେବା, 60% ଆମେ ମେନଲି ସେଲ୍ଫ ଷ୍ଟଡ଼ି କରିବା ଆଉ 40% ୟୁଟ୍ୟୁବ୍ରେ ଦେଖିବା। ଆଉ ଗୋଟେ କଥା କହିବି ଆପଣଙ୍କୁ ଏଠି, ଯଦି ଆପଣ ୟୁଟ୍ୟୁବ୍ରେ ଫଲୋ କରୁଛନ୍ତି, ଭଲ କଥା, କିନ୍ତୁ ଲାଇଭ୍ ଭିଡ଼ିଓକୁ ଏତେ ଫୋକସ୍ କରନ୍ତୁ ନାହିଁ। ମେନଲି ରେକର୍ଡ଼େଡ଼ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଲାଇଭ୍ ଭିଡ଼ିଓରେ ନା ବହୁତ ସାରା କଥାବାର୍ତ୍ତା ହେଇକି ଆପଣ ଟାଇମ୍ ଲସ୍ କରାଯାଇଥାଏ।
ସେଥିପାଇଁ ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଛନ୍ତି, ଲାଇଭ୍ ଭିଡ଼ିଓ ଦେଖିବେ, ଗୋଟେ ଘଣ୍ଟାରେ ଯେତିକି କ୍ୱେଶ୍ଚନ୍ ହେବ, ସେଟା 15 ମିନିଟ୍, 20 ମିନିଟ୍ ଭିଡ଼ିଓ ସେତିକି ଆପଣଙ୍କୁ ଦେଖିବାକୁ ମିଳିବ। ଆମକୁ ମେନଲି କ'ଣ ନଲେଜ୍ ଦରକାର, ଲାଇଭ୍ ହେଉ କିମ୍ବା ରେକର୍ଡ଼େଡ଼ ହେଉ। ଠିକ୍ ଅଛି। ସେଥିପାଇଁ ଆମକୁ ବେଶୀ କ'ଣ ରେକର୍ଡ଼ିଂକୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ସମୟ ହେଉଛି, ଲାଇଭ୍ ବି ଯୋଗ ଦେଇପାରିବେ, କିନ୍ତୁ ଲାଇଭ୍ରେ ଆପଣଙ୍କର କମ୍ କଣ୍ଟେଣ୍ଟ ଥାଏ, ଅଧିକ କଥାବାର୍ତ୍ତା ହେଇଥାଏ। ଠିକ୍ ଅଛି। ତାପରେ ଚୁଜ୍ ଅଣ୍ଡରଷ୍ଟାଣ୍ଡେବୁଲ୍ ଲାଙ୍ଗୁଏଜ୍, ମାନେ ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ବୁଝିପାରୁଛନ୍ତି, ଯେଉଁ ଲାଙ୍ଗୁଏଜ୍ ପରୀକ୍ଷା ହେବ, ସେଇ ଲାଙ୍ଗୁଏଜ୍ରେ ପଢ଼ନ୍ତୁ। ଆମକୁ ହେଲ୍ପ କରିବ, ବୁଝିବା ପାଇଁ ବି ସୁବିଧା ହେବ ଆଉ ଆମର ପାଠ ସବୁ ଶୀଘ୍ର ମନେ ବି ରହିବ। ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ପଢ଼ିବା। ତାପରେ ନେକ୍ସଟ ହେଉଛି ଆମର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ ଭୁଲ କରିଥିଲେ, ଆମେ ଯେଉଁ ମିଷ୍ଟେକ୍ କରିଥିଲେ, ତାକୁ ଆମେ ଶିଖିବାକୁ ପଡ଼ିବ। ମାନେ ମୋର ମ୍ୟାଥ୍ରେ ଖରାପ ହେଇଥିଲା, ମାନେ ମ୍ୟାଥ୍କୁ ଏ ବର୍ଷ ମୋତେ ଠିକ୍ କରିବାକୁ ପଡ଼ିବ ଏଇ ପରୀକ୍ଷାରେ। ଯଦି ମୋର ଇଂଲିଶରେ ଖରାପ ହେଇଥିଲା, ତାହେଲେ ମୁଁ ଇଂଲିଶ ଗ୍ରାମାରକୁ ଠିକ୍ କରିବି। ଓକେ। ଆଉ ଲେଖା ହେଇଛି "Try to watch recorded video" ଯେଉଁ କହିଥିଲି, ଏଇଟା ବି ଲେଖାଯାଇଛି ଆପଣଙ୍କୁ। ଓକେ। ତାପରେ ଆମର ଯେଉଁ କ୍ଲାସ୍ ନେବେ କେଉଁଠୁ? ଓଡ଼ିଆ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କ୍ଲାସ୍ କରାଯିବ, ଫୁଲ୍ କ୍ଲାସ୍ କରାଯିବ। ତା ସହିତ ଆପଣଙ୍କୁ ଫୁଲ୍ ପ୍ରିପାରେସନ୍ ମଧ୍ୟ ଏଠି ଫ୍ରିରେ ପ୍ରୋଭାଇଡ଼ କରାଯିବ। ଯଦି ଆପଣଙ୍କ ପାଖରେ ଡେଲି କ୍ଲାସ୍ ନେବାର ସୁବିଧା ନାହିଁ ବା ଆପଣ ସମୟ ନାହିଁ, ତାହେଲେ ପେଡ଼୍ କୋର୍ସ ମଧ୍ୟ ନେଇପାରିବେ, ଯେଉଁଟାକି ବନରକ୍ଷକ ଗୋଟେ ପେଡ଼୍ କୋର୍ସ କରାଯାଇଛି, ବନରକ୍ଷକ ନାଁ ତା'ର। ଆଉ 299ରେ କୋର୍ସ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର ଫୁଲ୍ ଭିଡ଼ିଓ କୋର୍ସ ମିଳିବ ଟପିକ୍ ୱାଇଜ୍। ଏଥିରେ ଆପଣଙ୍କୁ 100+ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ମିଳିବ, ପାଖାପାଖି 10,000 question mock test, daily update video ମିଳିବ। ତା ସହିତ ରେକର୍ଡ଼ିଂ ଭିଡ଼ିଓ ସବୁ ଦିଆଯାଇଛି। ଆଉ ଇ ବୁକ୍ ମଧ୍ୟ ଏଠି ଆପଣଙ୍କୁ ଫରେଷ୍ଟ ଗାର୍ଡ଼ର ଫ୍ରି ମିଳିବ। ଠିକ୍ ଅଛି। କିନ୍ତୁ ଏଇଟା ଆପଣଙ୍କର ଜବରଦସ୍ତ ନୁହଁ। ଯଦି ଆପଣଙ୍କର ଦରକାର, ଆପଣଙ୍କୁ ପେଡ଼୍ କୋର୍ସ ଏକା ସାଙ୍ଗରେ ଦରକାର, ତାହେଲେ ଆପଣମାନେ ନେଇପାରିବେ। ନହେଲେ ସବୁ ଜାଗା ସବୁ ଭିଡ଼ିଓ ଆପଣଙ୍କୁ ଏଇ ଜାଗାରେ ମିଳିବ। କିନ୍ତୁ ଏଠି ଆପଣ ଟେଷ୍ଟ ସିରିଜ୍ ତ ମାନେ ମିଳିବ ନାହିଁ, କିଛି ମାତ୍ରାରେ କମ୍ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରାଯିବ। ଆଉ ଯେଉଁ ଆପଣଙ୍କୁ ଯେଉଁ ଇ ବୁକ୍ ଏଥିରେ ଫ୍ରି ମିଳିବ ନାହିଁ। ଆପଣଙ୍କୁ କ୍ଲାସ୍ର PDF କିନ୍ତୁ ପାଇପାରିବେ, କିନ୍ତୁ ଇ ବୁକ୍ ଆପଣଙ୍କୁ ମିଳିବ ନାହିଁ, ବହି ଯେଉଁ ମିଳିବ ନାହିଁ, ଆପଣ ଏଇ ଜାଗାରେ ପାଇପାରିବେ। ହେଲା, ଡେସ୍କ୍ରିପସନ୍ ସବୁ ତକ ଲିଙ୍କ୍ ଦିଆଯାଇଛି, ଆମର ଆପ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପ୍କୁ ଯାଇକି ଆପଣ କ୍ଲାସ୍ ମଧ୍ୟ ନେଇପାରିବେ। କିନ୍ତୁ ଆପ୍ରେ ସିର୍ଫ ଏବେ ତ କ୍ଲାସ୍ କରାଯାଉନି ଆପ୍ରେ। ଆପଣଙ୍କୁ ଯେଉଁମାନେ ପେଡ଼୍ କୋର୍ସ ନେବେ, ସେମାନେ ହିଁ ଆପ୍ରେ କ୍ଲାସ୍ କରିପାରିବେ, ଭିଡ଼ିଓ ଦେଖିପାରିବେ ଆଉ ଆମର ଯେଉଁ ଟେଷ୍ଟ ସିରିଜ୍ ନେଇପାରିବେ। ଓକେ, ଡେସ୍କ୍ରିପସନ୍ ସବୁ ତ ଲିଙ୍କ୍ ଅଛି, ଆପଣ ଫଲୋ କରିବେ। ବୁକ୍ ଦରକାର, ବୁକ୍ ବି ନେଇପାରିବେ।